Guys, welcome back to my channel Puja Rani Swain. ତ ଆଜି ମୁଁ ଆଜିକୁ 2 ଦିନ ହେବ କିଛି ବି ବ୍ଲଗ୍ସ ପକାଇ ନଥିଲି, କାହିଁକିନା ମୁଁ ଟିକେ ବିଜି ରହିଯାଇଥିଲି, ତ ମୁଁ କିଛି ବ୍ଲଗ୍ସ ପକାଇ ନଥିଲି। ସୋ ଆପଣମାନଙ୍କୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହିଦେବାକୁ ଚାହେଁ ଯେ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ରଥମେ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ତାକି ମୁଁ ଯାହା ବି ଭିଡ଼ିଓ ପକାଇବି ଆପଣମାନଙ୍କ ପାଖରେ ଜଲ୍ଦି ଯାଇକି ପହଞ୍ଚିଯିବ। ଆଉ ଯେଉଁମାନେ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସେମାନେ ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ ଆଉ ଆଗକୁ ଆଗକୁ କ'ଣ ହେଉଛି ସବୁ ଦେଖୁଥାନ୍ତୁ। ତ ଆଗକୁ ଆଉ କିଛି ବି ହେବାର ନାହିଁ, ଜଷ୍ଟ ଏମିତି ଖାଲି ଏଟା ଗୋଟେ ଘରର ବ୍ଲଗ୍ ହେବା ପାଇଁ ଯାଉଛି, ଯେମିତିକି ମାନେ ମୁଁ କ'ଣ କରେ କ'ଣ ନାହିଁ ସନ୍ଧ୍ୟା ଟାଇମ୍ରେ, ତ ସେଇଆ ହିଁ ହେବା ପାଇଁ ଯାଉଛି। ଆଉ ଏବେ ସମୟ ହେଇଛି 5ଟା 10। ମୁଁ ଏବେ ସାଙ୍ଗେ ସାଙ୍ଗେ ଜଷ୍ଟ ଉଠିକି କିଛି ଘରର କାମ ସାରିକି, ମତଲବ ଝାଡ଼ୁ ଫାଡ଼ୁ ସାରିକି, ସବୁ ଘରର କାମ ମୁଁ ଯାହା ବି କରେ ସେସବୁ ସାରିକି ଏବେ ଜଷ୍ଟ ଧୋଇ ହେଇକି ଆସିଛି, ମାନେ ନିଜକୁ କ୍ଲିନ୍ କରିନାଇଛି। ଆଉ ମୁଁ ଆଜି ସକାଳେ କ୍ଲାସ୍ ଯାଇଥିଲି 8ଟାରୁ ଆସିଲି 12ଟା ସମଥିଙ୍ଗ, କାହିଁକିନା ଆଜି ଟିକେ ଭିଡ଼ିଓ ଫିଡ଼ିଓ ବନେଇଲୁ। ପୁଣି ଆଜି ମାନେ ଆର୍କେଙ୍କର ବର୍ଥଡ଼େ ଥିଲା, ସୋ ସେଥିପାଇଁ ଟିକେ ଲେଟ୍ ହେଇଗଲା ଆସୁ ଆସୁ। ତ ଆସିକି ଗାଧେଇକି ଖାଇକି ଶୋଇକି ଏବେ ନିଦ ଭାଙ୍ଗିକି ଜଷ୍ଟ ଘରର କାମ ଧାମ ସାରିକି ଏବେ ଜଷ୍ଟ ଆସିଲି ଆପଣମାନଙ୍କ ସହିତ କିଛି ମୁମେଣ୍ଟ ସେୟାର କରିବା ପାଇଁ। ତ ଏବେ ମୁଁ ଆସିଛି ସାଙ୍ଗେ ସାଙ୍ଗେ ମାନେ ମୁହଁ ଧୋଇକି। ଆଉ ମୁଁ ଯେଉଁ କ୍ଲାସ୍ ଯାଇଥିଲି ସେବେ ପରଠୁ ହିଁ ଆଉ ମୁଣ୍ଡ କୁଣ୍ଡେଇନି। ମାନେ କ୍ଲାସ୍ ଯାଇଥିଲି ଯାହା ମୁଣ୍ଡ କୁଣ୍ଡେଇକି ଯାଇଥିଲି, ତାପରେ ମୁଁ ଯେତେବେଳେ କ୍ଲାସ୍ରୁ ଆସିଲି ସେତେବେଳେ ଆଉ ମୁଁ ଚୁଟିଟା ଟେକିକି ଗାଧୋଇବା ପାଇଁ ପଳେଇଲି, ମତଲବ ଯେମିତି ଥିଲା ସେମିତି ଟେକିକି ଗାଧୋଇବା ପାଇଁ ପଳେଇଲି। ତାପରେ ଆଉ ବିଲକୁଲ ବି ଚୁଟି କୁଣ୍ଡେଇ ନଥିଲି। ତ ଏବେ ମୋତେ କିଛି ମୁଣ୍ଡଟା ହେଭି ହେଭି ଲାଗିଲା, ତ ମୁଁ ଭାବିଲି ଟିକେ ମୁଣ୍ଡଟା କୁଣ୍ଡେଇ ଦିଏ, କାହିଁକିନା ସବୁବେଳେ ନିଜକୁ ନିଟ୍ ଆଣ୍ଡ କ୍ଲିନ୍ ରଖିବା ଭଲ ଜିନିଷ। ତ ପ୍ରଥମେ ମୁଣ୍ଡ କୁଣ୍ଡେଇବା ଆଉ ଆଗକୁ ଆଗକୁ କ'ଣ ସବୁ କାମ ଅଛି ମୁଁ ଆପଣମାନଙ୍କୁ ଦେଖେଇବି। ତ ମୁଁ ଫାଷ୍ଟ ମୁଣ୍ଡ କୁଣ୍ଡେଇ ଦିଏ। ସୋ ଏବେ ମୁଁ ମୁଣ୍ଡ କୁଣ୍ଡେଇକି ଘରର ବାହାରକୁ ଆସିଛି। ଏବେ ଯିବା ଟିକେ ସ୍ୱାତି ଘର ଆଡ଼େ, କାହିଁକିନା ମୁଁ କ୍ଲାସ୍ରୁ ଆସିଲା ପରେ ଯାହା ୱାନ୍ସ ଟାଇମ୍ ଯାଇଥିଲି, ଆଉ ବିଲକୁଲ ବି ଯାଇନି। ଯିବା ପ୍ରଥମେ ତାଙ୍କ ଘରକୁ। ଆଉ କୁଆଡ଼େ ଦେଖି ଆଣିଛୁ? ଆଉ କୁଆଡ଼େ ଦେଖି ଆଣିଛୁ ଲୋ? ଆଁ କିରା କରିବୁ? ଏଟା କ'ଣ କରୁଛୁ ରେ ପୁଅ? ଦାଇ କହିଦେ ଟିକେ, କହ ହାଏ ଗାଇସ୍, ହାଏ ଗାଇସ୍ କରିଦେ। ମା ଆଗ ହାଏ କରିଦେ, ହାଏ। ମୁଁ କିଏ ରେ ପୁଅ? ଅପା। କୋଉ ଅପା? ଆଁ ଆଁ ସ୍ୱାତି କାଇଁ? ସ୍ୱାତି ଡାକି ଆଣିବୁ, କଲି ଯେ ଡାକୁଛି। ଯା ଯା, କଲି ଯେ ଡାକୁଛି, କଲି ଯେ ଡାକୁଛି, ଯା ଯା। ଯିବୁନି? ଯା ଯା। ସ୍ୱାତି କାଇଁ? କ'ଣ ବରା ଖାଉଛି? ଆଣିଦେ ବରାଡ଼େ, ଯା ଯା।
Hi guys.
ତତେ ଡାକୁଥିଲି ଏବେ ତା ଥ୍ରୋରେ।
Hi guys, welcome. କ'ଣ କହିବି? ତୁ ତ କହିଥିବୁ ଏଟା ମାନେ और क्या?
और कुछ नहीं, मैं ऐसे घूमने आया था तुम्हारे घर पे।
गाइस, मेरा नाखून बड़ हो गया है, बड़ हो गया है, क्या बोलते हैं?
बड़ा।
बड़ा बड़ हो गया है।
तो गाइस, ଏଠି
ବାଜା ବଜାଇନି।
ତ ତାକୁ ଡେମୋକ୍ରାସିକୁ ଏମିତି କରନା। ସୋ ଗାଇସ୍, ୟାର ଟିକେ ଏବେ ଏକ୍ଜାମ୍ ଚାଲିଛି ତ, ସୋ ସେଥିପାଇଁ ସେ ଟିକେ ବ୍ଲଗ୍ରେ ମାନେ ଆସିପାରୁନି। ଆଉ ଯେଉଁ ଚ୍ୟାଲେଞ୍ଜ, ଫୁଡ଼୍ ଚ୍ୟାଲେଞ୍ଜ ହେଉଛି ଯାହା ବି, ମୁଁ ତାକୁ ଜବରଦସ୍ତି ଟାଣିକିନା ଆଣୁଛି, ଆସ ତୁ ଜିନ୍ଧିଲା ଆସ କହିକି ଆଣୁଛି। ଆଉ ଏମିତି ତ ସନ୍ଧ୍ୟାବେଳରେ କିଛି କାମ ନାହିଁ, ଯାହା ଯାହା କାମ ଅଛି ଆଗକୁ ଆଗକୁ ବ୍ଲଗ୍ ଦେଖୁଥାନ୍ତୁ, ଆଗକୁ ଆଗକୁ କ'ଣ ହେଉଛି କ'ଣ ନାହିଁ ଦେଖିବେ। ସୋ ଗାଇସ୍, ଏବେ ଆମର ପିଆଜ ଯେଉଁଗୁଡ଼ା କରାହେଇଥିଲା ସେଦିନ ତ କିଛି ଗୁଡ଼େ କାଟା ହେଇଥିଲା, ଆହୁରି କେତେ ଗୁଡ଼େ ବାକି ଅଛି।
ଆଉ ଏରା ଲେଟ୍ କେତେ ହବ ଜାଣିଛୁ?
ବାକି ଅଛି, ତ ସେଗୁଡ଼ା ସବୁ କାଟିବାର ଅଛି। ମୁଁ ଦେଖିଦେଉଛି ଆପଣମାନଙ୍କୁ। ଏତେ ସାରା ଅଛି ଆଉ ଏରା ମୁଁ ବି କାଟିବି। ଖାଲି ଏଇଭଳିଆ କାଟିବାର ଅଛି, ଏଇଭଳିଆ ଭାବରେ। ତ ଏସବୁକୁ ବି ମୋତେ କାଟିବାର ଅଛି ଏବେ। ଏସବୁକୁ ମୁଁ କରିକିନା ଆପଣମାନଙ୍କ ସହିତ କିଛି ଟାଇମ୍ ପରେ କଥା ହେବି। ସୋ तब तक के लिए ବାଏ ବାଏ। ଏବେ ଫିଲହାଲ 2 ଘଣ୍ଟା ପରେ ଯାଇକି ମାନେ ସେଇ ପିଆଜ କାଟିବା ସରିଛି, କାହିଁକିନା ବହୁତ ସାରା ଥିଲା ସେଗୁଡ଼ା। ତ ମୁଁ ବି ଯାଇକିନା ଟିକେ ମା ସହିତ ହେଲ୍ପ କରୁଥିଲି। ତ ସେଇଗୁଡ଼ା ସବୁ ବହୁତ କିଛି ମାନେ 2 ଘଣ୍ଟାର ସମୟ ପରେ ଏବେ ମୋତେ ଟାଇମ୍ ମିଳିଛି। ମୋ ହାତ ଗୁଡ଼ା ଖାଲି କାଟୁଛି, ମାନେ ସେଇଟା ଛଡ଼େଇ ଛଡ଼େଇ ଖାଲି କାଟୁଛି ମୋ ହାତ ଏଇଗୁଡ଼ା। ପିଆଜ ବି ଟିକେ ସ୍ମେଲ୍ ହେଉଛି ଧୋଇ ହେଲା ପରେ ବି। ସୋ ଏବେ ମୋତେ ମାନେ ସେତେବେଳେ ଯେତେବେଳେ ବସିଥିଲି, ସେତେବେଳେ ଯେଉଁ ବହୁତ ଜୋରସେ ଭୋକ ଲାଗୁଥିଲା ଖାଇବା ପାଇଁ। ତ କ'ଣ ଖାଇବି, କ'ଣ ଖାଇବି ଭାବିକିନା ମାଆକୁ କହିଲି, ଇପି ତିଆରି କରିଦେ, ଖାଇବି। ତ ସେ ଇପି ତିଆରି କରୁଛି ମୁଁ ଖାଇବା ପାଇଁ। ତ ମୁଁ ଭାବିଲି ତା ପୂର୍ବରୁ ମୁଁ ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ, କାହିଁକିନା ମୁଁ କହିଥିଲି ମୁଁ ଆସିବି ମାନେ କାଟିଲା ପରେ। ତ ମୁଁ ଭାବିଲି ତା ଭିତରେ କିଛି କଥା ହେଇଯାଏ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ମୋର କହିବାର ଥିଲା କି କିଏ ଜଣେ ମୋର ବ୍ଲଗ୍ ଦେଖିକିନା ମୋତେ କମେଣ୍ଟ କରିଥିଲେ। କେହି ଜଣେ ଭାଇ ୟା ଭଉଣୀ, ଠିକ୍ସେ ମୋର ମନେ ପଡ଼ୁନି, ଭଉଣୀ ସାୟଦ। କିଏ ଜଣେ ଭଉଣୀ ମୋତେ ମେସେଜ୍ କରିଥିଲେ କି, ମାନେ କମେଣ୍ଟ ଦେଇଥିଲେ କି ତମ ବ୍ଲଗ୍ ଭଲ ଲାଗୁନି, ବୋରିଂ ବ୍ଲଗ୍ କାଇଁ ବନଉଛ, ଯାଅ ୟାଙ୍କଠୁ କି ତାଙ୍କଠୁ ଶିଖିବ। କାଇଁ ତମକୁ ଯଦି ଭଲ ଲାଗୁନି ଦେଖନି, କିଏ କହୁଛି ଦେଖ ବୋଲିକି? ତଳେ ଥ୍ରୀ ଡଟ୍ ଅଛି, not interested ଅଛି, not interested କରିକି ଭିଡ଼ିଓ ଦେଖନି ଭଲ ନା ଲାଗିଲେ। ମୁଁ ମନ୍ଥୁନି ଗୋଡ଼ ହାତ ଧରିକି ଯେ ମୋର ଦେଖ ଭିଡ଼ିଓ, ଦେଖ ଭିଡ଼ିଓ, ଦେଖ ବୋଲି। ଯାହାକୁ ପସନ୍ଦ ନାହିଁ ସେ ଦେଖନି। ଯେଉଁମାନଙ୍କୁ ପସନ୍ଦ ଆସୁଛି ସେମାନେ କେବଳ ଭିଡ଼ିଓ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଯେଉଁମାନଙ୍କୁ ପସନ୍ଦ ନାହିଁ କିଛି ଦରକାର ନାହିଁ ଦେଖିବା। ଏତେ ବି ମୁଁ ଏଇ ୟୁଟ୍ୟୁବରୁ ପୋଷାକି ହେଇଯାଉନି ଯେ ମୁଁ କହିବି ତୁମମାନଙ୍କୁ ଗୋଡ଼ ହାତ ଧରିକି, ମୋତେ ଏତେ ଖରାପ କମେଣ୍ଟ ଦେଲା ପରେ ବି ମୁଁ କହିବି ଯେ ନାଇଁ, ସେମାନେ ମୋର ଭିଡ଼ିଓ ଦେଖନ୍ତୁ ବୋଲି। କିଛି ମୁଁ କେୟାର କରେନି କାହାକୁ, ମୋର ଦେଖିବା ଦରକାର ନାହିଁ ଭିଡ଼ିଓ। ଆଉ ଏଇ ଯେଉଁ କଥା କହିବା ନା, କଥାରେ ଟିକେ ଲଗାମ ଦେବାକୁ ମୋତେ ବି ଭଲ ଜବାବ ଦେଇ ଆସେ, ବଟ୍ ମୁଁ ଚାହୁଁନି ଏମିତି ଛପରିମାନଙ୍କ ସହିତ ଲାଗିବା ପାଇଁ। ତ ଝିଅମାନେ ତ ଝିଅମାନଙ୍କୁ ବେଶୀ ଜଳନ୍ତି। ସେ ମୋତେ କ'ଣ ପାଇଁ ଜଳୁଛନ୍ତି ମୁଁ ନିଜେ ବି ଜାଣିନି। ମୁଁ ଏବେ ଯାଏଁ ବିହେଭ୍ ଖରାପ କରିକି ଏଥିପାଇଁ କହୁନି ଯେ ଏଇଟା ହେଉଛି ମିଡ଼ିଆ। ଯଦି ଅଲଗା କେଉଁଠି ହେଇଥାନ୍ତା ନା, କେଉଁ ଭଳିଆ କଥା କହିଥାନ୍ତି, ତା କାନରେ ବି ସେ ଶୁଣିପାରିନଥାନ୍ତା। ଫାଷ୍ଟ କଥା ମୁଁ କହୁଛି। ତ ସେଇ ମ୍ୟାଟର୍ ଛାଡ଼ନ୍ତୁ, ମୁଁ କହିଦେଉଛି ଯେ ଖରାପ କମେଣ୍ଟ ଦେବା ବନ୍ଦ କରନ୍ତୁ, କାହିଁକିନା ଯଦି ପସନ୍ଦ ନାହିଁ ତାହେଲେ ଦେଖନି, କିନ୍ତୁ ଖରାପ କମେଣ୍ଟ ବି ଦିଅନି। ଯଦି ଆସୁଛି ଆପଣମାନଙ୍କ ହୋମ୍ ସ୍କ୍ରିନ୍ରେ not interested ମାରିଦିଅନ୍ତୁ, ଆସିବନି, ଦେଖିବେନି। କିଏ କହୁଛି ଦେଖିବା ପାଇଁ? ଯଦି ଭଲ ଲାଗୁଛି ତ ଦେଖ, ନ ଭଲ ଲାଗିଲେ କିଛି ଦେଖିବା ଦରକାର ନାହିଁ। ସୋ ସେସବୁ ମ୍ୟାଟର୍ ଛାଡ଼ନ୍ତୁ, ମୁଁ ଏମିତି କାହାକୁ ଏତେ କହିବାକୁ କିଛି ପସନ୍ଦ କରୁନି। ଆଉ ଏବେ ସମୟ ହେଇଛି 8ଟା, ଆଉ 8ଟା ବେଳେ ମୁଁ ଇପି ଖାଇବା ପାଇଁ ଯାଉଛି। ତ ମା ସେଇଟା ବନଉଛି। ତ ଆଜିର ଗୋଟେ ଛୋଟ ବ୍ଲଗ୍ଟା ଅଛି, ଯେମିତି ଏଇଟା ରାଣ୍ଡମ୍ ବ୍ଲଗ୍ଟା। ତ ଆଗକୁ ଆଗକୁ କ'ଣ କିଛି ହେଉଛି ଦେଖିବା ଚାଲ। ଆଜ୍ଞା, କରିବା ପାଇଁ ମା ଏସବୁ ଏଇନା କାଟୁଛି। ସୋ ଗାଇସ୍, ଏବେ ରେଡ଼ି ହେଇଯାଇଛି ମୋର ଇପି। ସୋ ଖାଇବି ଏବେ। ମାନେ ମୋତେ ମାନେ ଖାଇବା, ଭାତ ଖାଇବାର ଟାଇମ୍ ହେଲାଣି ଏତେ ବେଳ ଯାଏଁ, ଏବେ ଯାଏଁ, କିନ୍ତୁ ମୁଁ ଏବେ ଯାଏଁ ବସିକିନା ମ୍ୟାଗି ଖାଇବି। ଆଉ ଭାତ ପୁଣି ରାତି 10ଟା ବେଳକୁ ଖାଇବି। ତାପରେ ଖାଇବି, ପିଇବି, ଶୋଇବି। ମାନେ ମୋତେ ଶୋଇଲା ବେଳକୁ ତ 11ଟା ହେଇଯିବ କମ୍ ସେ କମ୍। ମାନେ ଏଡ଼ିଟିଂ କରିକିନା ସବୁ କିଛି ସାରିକିନା ଶୋଇଲା ବେଳକୁ ମୋତେ 11ଟା ଟାଇମ୍ ହେଇଯିବ। ଆଉ ଯେଉଁମାନେ ବି କହୁଛନ୍ତି ସେମାନେ ମୋତେ ବ୍ଲଗ୍ ବୋରିଂ ଲାଗୁଛି, ବୋରିଂ ଲାଗୁଛି, ସୋ ମୁଁ କ'ଣ କରିପାରିବି? ମୁଁ ଘରେ ରହୁଛି, ଘରେ ହିଁ ସୁଟ୍ କରୁଛି। ଯାହା ବି ଘରେ ମୁଁ କରୁଛି ସେଇଟା ସୁଟ୍ କରୁଛି। ଆପଣମାନଙ୍କୁ ବୋରିଂ ଲାଗିଲେ ମୁଁ ଆଉ ୟା ପାଇଁ କିଛି କରିପାରିବି କି? ବଟ୍ ଟ୍ରାଏ କରିବି ବହୁତ ଭଲ ଭଲ ଭିଡ଼ିଓ ନେଇକି ଆସିବା ପାଇଁ। ଆଉ ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗେ ତାହେଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ସବସ୍କ୍ରାଇବର ବହୁତ କମ୍ ହେଇକିନା ଅଛନ୍ତି, ଆଉ ମାନେ 6K ବି ଏପର୍ଯ୍ୟନ୍ତ ହେଇନାହାନ୍ତି। ଆପଣମାନେ ଲାଗି ଲଗାଇନା 6K କରିଦିଅନ୍ତୁ। ଆଉ ରହୁଛି, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସମସ୍ତେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କ ଫେସ୍ ବହୁତ ଡ୍ରାଏ ହେଇଯାଉଥାଏ, ତାହେଲେ ଆପଣମାନଙ୍କ ପାଇଁ ମୁଁ ଗୋଟେ ଭଲ ପ୍ରଡ଼କ୍ଟ ନେଇକି ଆସିଛି, ଯାହାକି ହେଉଛି ଗ୍ଲିସେରିନ୍। ତ ୟାକୁ ମୁଁ ଫାଷ୍ଟ ମୋର ନାଇଟ୍ରେ ଫାଷ୍ଟ ମୋର ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେଇଛି, ତାକି ଯାହା ବି ମାନେ ମୁହଁରେ ଡଟ୍ସ ଥିବ କି କିଛି ବି ମଳି ଥିବ, ସେଇଟା ସବୁ ବାହାରି ଆସିବ। ତାପରେ ମୁଁ ଗୋଟେ ଟାୱାଲରେ ମୋ ଫେସ୍କୁ ଭଲ ଭାବରେ କ୍ଲିନ୍ କରିଦେବି।